ପର୍ବତ ଆରୋହଣ ପରେ ଛାତ୍ରଛାତ୍ରୀଙ୍କୁ ନଦୀ ପାରର କୌଶଳ ପ୍ରଶିକ୍ଷଣ। ପାରଳାଖେମୁଣ୍ଡି ସ୍ଥିତ ଆନ୍ଧ୍ରା ବ୍ୟାଙ୍କ ଆତ୍ମନିଯୁକ୍ତି ପ୍ରଶିକ୍ଷଣ କେନ୍ଦ୍ର ନିକଟରେ ଏହି ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଥିଲା। ଗଜପତି ଜିଲ୍ଲା ଏସ୍ପି ସାରା ଶର୍ମା ଉପସ୍ଥିତ ରହି ସବୁଜ ପତାକା ଦେଖାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ଭାଗ ନେବାକୁ ଛାତ୍ରଛାତ୍ରୀ ଓ ସାଧାରଣ ଲୋକଙ୍କୁ ଉତ୍ସାହିତ କରିଥିଲେ ଏସ୍ପି। ଏଭରେଷ୍ଟ ବିଜେତା ଯୋଗବ୍ୟାସ ଭୋଇଙ୍କ ଉପସ୍ଥିତିରେ ନଦୀପାର କୌଶଳ ଶିକ୍ଷା ଦିଆଯାଇଥିଲା। ଗଜପତି ଜିଲ୍ଲାରେ ବିଭିନ୍ନ ସମୟରେ ବନ୍ୟା, ବାତ୍ୟା ଆଦି ଘଟଣାରେ ଧନଜୀବନ ହାନି ହେଉଛି। ପ୍ରତିକୂଳ ସ୍ଥିତିରେ କିପରି ଜନସାଧାରଣ ଓ ଛାତ୍ରଛାତ୍ରୀ ନିଜ ଜୀବନ ବଞ୍ଚାଇବା ସହ ଅନ୍ୟଙ୍କର ଜୀବନ ବଞ୍ଚାଇ ପାରିବେ, ସେହି ଉଦ୍ଦେଶ୍ୟରେ ଏପରି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା ଏସ୍ପି ସାରା ଶର୍ମା କହିଛନ୍ତି।
କନଫିଡେନ୍ସ ଆସିଲା ଏଇଥିପାଇଁ, ଯେଉଁ ମାଉଣ୍ଟେନିଂ କ୍ୟାମ୍ପ କରିଥିଲୁ, ଆଜି ଯେଉଁ ରିଭର କ୍ରସିଂ କ୍ୟାମ୍ପ କରିଥିବା ଯୋଗୁଁ କନଫିଡେନ୍ସ ନିଜ ଉପରେ ବହୁତ ଆସିଲା। ଆଉ ଯେମିତିକି କଲେଜ ପିଲାମାନଙ୍କୁ ଡାକିକିରି ଏମିତି କ୍ୟାମ୍ପ ଗୁଡ଼ାକ କରୁଛନ୍ତି, ସେଇଠି ସମସ୍ତେ ଖୁସି ଅଛନ୍ତି ଆଉ ସେଲ୍ଫ କନଫିଡେନ୍ସ ବି ବଢ଼ୁଛି।
ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି କି ଏଇ ଯେଉଁ ମେଥଡ଼, ଯେଉଁଟା ଆମର ଟାଉଲିନ୍ ଟ୍ରାଭର୍ସ ମେଥଡ଼ରେ ରିଭର କ୍ରସିଂ, କି ଆମେ ଏନି ଅବଷ୍ଟାକଲ୍ ସିଚୁଏସନ୍ରେ ପଡ଼ିଲୁ କିମ୍ବା କୌଣସି ନଦୀ ପାର ହେବାକୁ ଏଇ ସିଚୁଏସନ୍ରେ ପଡ଼ିଲା, ଆମ ପାଖରେ ଦଉଡ଼ି ଅଛି, କିଛି ଇକ୍ୱିପମେଣ୍ଟ ଅଛି, କିଛି ପରିମାଣରେ ଉପକରଣ ଅଛି, ତ ତାହାରିକୁ ଉପଯୋଗ କରି ଆମେ କେମିତି ନଦୀକୁ ପାର ହେଇପାରିବା ସେଫ୍ ଆଣ୍ଡ ସେଫ୍ଟି, ସେଇଥିପାଇଁ ଏଇ କୌଶଳ ଶିଖାଯାଉଛି।
ଛାତ୍ରଛାତ୍ରୀମାନଙ୍କ ପ୍ରାୟୋରିଟି ଦିଆହେଇଛି ଏ ଆଡ଼ଭେଞ୍ଚର ସ୍ପୋର୍ଟସରେ, ତାକି ସେମାନେ ଶିଖିବେ ଏବଂ ସେମାନଙ୍କର କନଫିଡେନ୍ସ ମଧ୍ୟ ବଢ଼ିବ। ତା ଛଡ଼ା ଗଜପତି ଜିଲ୍ଲା ଗୋଟେ ଡିଜାଷ୍ଟର ପ୍ରୋନ୍ ଜିଲ୍ଲା ହେଇଥିବାରୁ ସେମାନେ ନିଜେ ବି ରିଭର କ୍ରସିଂ ଶିଖିବେ, ପ୍ଲସ୍ ଅନ୍ୟମାନଙ୍କୁ ମଧ୍ୟ ଜାଣିଥିଲେ ରେସ୍କ୍ୟୁ କରିପାରିବେ। ତ ଆର ମୂଳ ଉଦ୍ଦେଶ୍ୟ କି ତାଙ୍କ ଭିତରେ ଯେଉଁ କନଫିଡେନ୍ସଟା, ଯେଉଁ ଡରଟା ଅଛି, ତାକୁ ମିଟେଇକିରି ତାଙ୍କ ଭିତରେ କନଫିଡେନ୍ସଟା ଜାଗ୍ରତ କରିବାର।